ପରେ ବଙ୍ଗୋପସାଗରରେ ଆସୁଛି ସିରିଜ ସିଷ୍ଟମ। ମାସ ସାରା ଲାଗି ରହିବ ବର୍ଷା। ଅକ୍ଟୋବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଥିବା ବେଳେ ଏଥର ପୂଜାକୁ ବର୍ଷା ବିଗିଡ଼ିବାର ସମ୍ଭାବନା ରହିଛି। କାରଣ ଅକ୍ଟୋବର 1 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା 2 ତାରିଖରେ ଲଘୁଚାପର ରୂପ ନେଇପାରେ। ତେଣୁ 6 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ବର୍ଷାର ପ୍ରଭାବ।
ଅକ୍ଟୋବର ମାସରେ ସିରିଜ ଲଘୁଚାପ, ପୂଜାକୁ ବି ଭିଜାଇବ ବର୍ଷା। ଅକ୍ଟୋବର 15 ପରର ଲଘୁଚାପକୁ ନଜର। ଅକ୍ଟୋବର 1ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 2 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 2ରୁ 4 ତାରିଖ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ଏହାର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କରାଇବ। ଏହାରି ଭିତରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ପାଗ ଅନୁକୂଳ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି 15 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବ, ତାହା ଅଧିକ ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଫେରିବା ପରେ ବଙ୍ଗୋପସାଗର ଯେଉଁ ସିଷ୍ଟମ ଆସେ, ତାହା ବାତ୍ୟାର ରୂପ ନିଏ। ତେଣୁ 15 ପରେ ଯେଉଁ ଲଘୁଚାପ ଆସିବ, ତାହା ଉପରେ ନଜର ରହିଥିବା ବେଳେ ଏହା କେତେ ଘନୀଭୂତ ହେବ ଓ କେତେ ପରିମାଣର ବର୍ଷା କରାଇବ, ତାହା ଏବେଠୁ କହିହେବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ତାରିଖ ଦିନ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉତ୍ତର ବଙ୍ଗୋପସାଗରରେ ଆଡ଼ଜେସେଣ୍ଟ ଟୁ ମାୟାମାର କୋଷ୍ଟରେ ଫର୍ମେସନ୍ ହେବ। ତାପରେ ସେ ଘନୀଭୂତ ହୋଇକି ଲଘୁଚାପ କି ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ। ତା ପ୍ରଭାବରେ 1ରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ।
ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ନୋରୁର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସେପ୍ଟେମ୍ବର 29 ଓ 30 ତାରିଖରେ ଘଡ଼ଘଡ଼ି ସହ ବର୍ଷା ସର୍ବାଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଯେହେତୁ ବର୍ତ୍ତମାନ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତା ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁ ନିଶ୍ଚିତ ଭାବରେ ମୌସୁମୀ ଜନିତ ବର୍ଷା ଲାଗି ରହିବ। 5 ଦିନ ପର୍ଯ୍ୟନ୍ତ ହିଁ ଆମର ଜାରି କରାଯାଉଛି ଆକଳନ ଏବଂ 2 ଦିନ ପରବର୍ତ୍ତୀ ରହୁଛି 2, 3, ସେଥିରେ ବର୍ଷାର ପରିମାଣ ବଢ଼ିବ। ଯେତେବେଳେ ସମୟ ଅତିବାହିତ ହେବ, କ'ଣ ରହିବ ତାର ପରବର୍ତ୍ତୀ ସ୍ଥିତି, ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତା ମଧ୍ୟ ସୂଚନା ଜାରି କରାଯିବ।
ଅକ୍ଟୋବର ମାସରେ ଏଥର ହେବ ଭଲ ବର୍ଷା। ତେବେ 2 ବର୍ଷ ପରେ ଦଶହରାକୁ ବେଶ୍ ଆଗ୍ରହର ସହ ସମସ୍ତେ ଅପେକ୍ଷା କରିଥିବା ବେଳେ ଏଥର ପୂଜାକୁ ଫିକା କରିବ ଲଘୁଚାପ ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।